ଏକ ପେଡ ମା କେ ନାମ 2.0। ଭାରତର ଯଶସ୍ବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ଆଦିବାସୀ ବହୁମୁଖୀ ସେବା ସମବାୟ ସମିତି ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକ ଦିଲ୍ଲୀପ ପ୍ରଧାନ, କେନ୍ଦେଇପଶି ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ସୁମନ୍ତ ବାରିକ, କେନ୍ଦେଇପଶି ଏମ୍ବିକେ ମନୋରମା ପ୍ରଧାନ, ଚାକୁଣ୍ଡାପାଳ ନାୟବ ସରପଞ୍ଚ ଶୁଭସ୍ମିତା ନାୟକ, ସିଆର୍ପିସି ମାଳତୀ ବେହେରା, ରୋଜାରାଣୀ ମହାନ୍ତ, ମଞ୍ଜୁଳା ନାୟକ, ହେମଲତା ମହାନ୍ତ, ମାଳତୀ ନାୟକ, ଭଗବତୀ ମହାନ୍ତ, ଆରତୀ ମହାନ୍ତ, କ୍ଷୀରୋଦିନୀ ସିଂ, ଗୁରୁବାରୀ ଦେହୁରୀ, କୃଷି ମିତ୍ର ତିଲୋତ୍ତମା ମହାନ୍ତ, ବୀଣାପାଣି ମହାନ୍ତ। ତତ୍ସହିତ କେନ୍ଦେଇପଶି ଗ୍ରାମର ଗ୍ରାମବାସୀ ଏବଂ କେନ୍ଦେଇପଶି ଲ୍ୟାମ୍ପସର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଆଗକୁ ଆହୁରି ଏପରି ସମସ୍ତେ ବୃକ୍ଷରୋପଣ କରନ୍ତୁ ବୋଲି ମା ମାଉସୀମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ସୁମନ୍ତ ବାରିକ, କେନ୍ଦେଇପଶି ଲ୍ୟାମ୍ପସର MD ଓ ପରିଚାଳନା ନିର୍ଦ୍ଦେଶକ ବା ମ୍ୟାନେଜିଂ ଡାଇରେକ୍ଟର। ଆଜି ନରେନ୍ଦ୍ର ମୋଦି, ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ 75 ଲକ୍ଷ ଚାରା ରୋପଣ କରାଯାଇଛି। କେନ୍ଦେଇପଶି ଲ୍ୟାମ୍ପସରେ ମିନିମମ୍ 20-25ଟି ଗଛ ଲଗାହେଇଛି, ଯାହାକି ଆନୁକୂଲ୍ୟରେ ଆମର SHG, ଆମର MBK madam ବା ଆମ ସମସ୍ତ CRP ଓ ଗ୍ରାମବାସୀଙ୍କୁ ନେଇକି ଗୋଟେ ଏଇ ଚାରା ରୋପଣରେ ଗଠିତ କରି ଆମେ ସମସ୍ତେ ଏକାଠି ହୋଇ ଗଛ ରୋପଣ କଲୁ। ଓ ଆମର ଶ୍ରୀ ପ୍ରଧାନ ସାର୍, ଯିଏକି ଆମର KCC bank manager, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ତାଙ୍କର ଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମର KCCର ସବୁଠୁ ପ୍ରିୟ ମ୍ୟାନେଜର ଓ ଆମର ସେ ବହୁତ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ପ୍ରତ୍ୟେକ ସମବାୟ ବିଭାଗକୁ, ପ୍ରତ୍ୟେକ ଲ୍ୟାମ୍ପକୁ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇ ସବୁ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଗୋଟେ କାର୍ଯ୍ୟକ୍ରମ କଲେ, ଅର୍ଗାନାଇଜ୍ ଟୁ ପାଟନା ଭେନ୍ୟୁ କେନ୍ଦେଇପଶି।
ମୁଁ ହେଉଛି ଦିଲ୍ଲୀପ ପ୍ରଧାନ, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକ। ଆଜିର ଏଇ 75ତମ ଯେଉଁ ଆପଣଙ୍କର ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଜନ୍ମଦିନ, ତାଙ୍କର ଏଇ ଜନ୍ମଦିନକୁ ପାଳିତ କରିବା ଉପଲକ୍ଷେ ଆଜି ଏକ ପେଡ଼ ମା କେ ନାମ ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି। ଏଇଟା ଆମର କେନ୍ଦେପୋଷି ଲ୍ୟାମ୍ପସ, ମାନେ କେନ୍ଦେପୋଷି ଗ୍ରାମରେ ହେଇଛି। ଏଠାରେ ଉପସ୍ଥିତ ସମସ୍ତ ଆମର କେନ୍ଦେପୋଷି ଲ୍ୟାମ୍ପସର ଗ୍ରାମବାସୀ ଏବଂ SHG ମା ମାନେ ଏବଂ ଆମର ଲ୍ୟାମ୍ପସର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି।
ନମସ୍କାର, ମୋ ନାଁ ମନୋରମା ପ୍ରଧାନ। ମୁଁ କେନ୍ଦେପୋଷି ପଞ୍ଚସ୍ତରୀୟ ସଂଘର MBK ଅଟେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମବାର୍ଷିକ ଉଦ୍ଦେଶ୍ୟରେ ମାଆଙ୍କ ନାମରେ ଗୋଟିଏ ଗଛ ରୋପଣ କରାଗଲା ଆମର କେନ୍ଦେପୋଷି ଲ୍ୟାମ୍ପସରେ। ତ ଆମେ ସମସ୍ତ ଗ୍ରାମବାସୀ ଆଉ ଆମର ସମବାୟ ବ୍ୟାଙ୍କର ଶାଖା ପରିଚାଳକ ସମସ୍ତଙ୍କ ଉପସ୍ଥିତିରେ ଏବଂ ଆମର ଲ୍ୟାମ୍ପର ସମସ୍ତ କର୍ମକର୍ତ୍ତା ଆଉ ସମସ୍ତ ମାଆମାନଙ୍କ ସହଯୋଗରେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।